କଲେ ରୁଚିକାଙ୍କ ସୁଇସାଇଡ୍ ନୋଟ୍ରେ ଥିବା ତିନି ସିନିୟର? ବାରମ୍ବାର ଅଭିଯୋଗ ପରେ ବି କାହିଁକି ସାମ୍ନାକୁ ଆସିପାରୁନି ସେମାନଙ୍କ ପରିଚୟ? ଘଟଣାକୁ ୬ ଦିନ ବିତିଗଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି। କାହିଁକି ସେମାନଙ୍କର ପତ୍ତା ପାଇପାରୁନାହିଁ ପୋଲିସ? ବିଜେବି କଲେଜ ରୁଚିକା ଆତ୍ମହତ୍ୟା ମାମଲାକୁ ୬ ଦିନ ପୂରିଥିଲେ ବି ଏବେ ବି ପୋଲିସର ହାତ ଖାଲି। ଏହା ଭିତରେ ୧୭୦ରୁ ଉର୍ଦ୍ଧ୍ୱ କାରୁବାକି ହଷ୍ଟେଲ ଅନ୍ତେବାସୀ ଓ କଲେଜ କର୍ମଚାରୀଙ୍କୁ ପଚରାଉଚରା କରିସାରିଛି ପୋଲିସ। ସେପଟେ ଝିଅକୁ ନ୍ୟାୟ ଦାବିରେ ପ୍ରବଳ ବର୍ଷା ସତ୍ତ୍ୱେ ୫ ଦିନ ହେଲା ଧାରଣାରେ ବସିଛନ୍ତି ରୁଚିକାଙ୍କ ବାପା, ମା ଓ ବିଭିନ୍ନ ଛାତ୍ର ସଂଗଠନ। ଘଟଣାର ସିବିଆଇ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ବଢୁଛି। ଏପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ମାମଲାରେ ଏବେ ବି ଖୋଳତାଡ଼ ଚାଲିଛି। ସବୁ ପକ୍ଷ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ଏହା ଭିତରେ ୧୦୦ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଅପରାଧୀର କୌଣସି ଚିହ୍ନବର୍ଣ୍ଣ ମିଳିନି। ଅନ୍ୟପକ୍ଷେ ରୁଚିକା ଆତ୍ମହତ୍ୟା ମାମଲା ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ରାଗିଂ ଅଭିଯୋଗ। ଏଥର ଜଣେ ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯୁକ୍ତ ୨ ଦ୍ୱିତୀୟ ବର୍ଷ କମର୍ସ ଜଣେ ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସହପାଠୀ ମାଡ଼ ମାରିବା ସହ ବାଇକ୍ ଛଡ଼ାଇ ନେଇଛନ୍ତି। ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ରାଗିଂର ଶିକାର ହୋଇଥିବା ଛାତ୍ର। ହଷ୍ଟେଲରେ ରହୁଥିବା ତାଙ୍କ ସହପାଠୀ ତାଙ୍କୁ ଗାଡ଼ି କାହିଁକି ଆଣୁଛୁ ବୋଲି କହି କଲେଜରେ ଉଠବସ କରାଇବା ସହ ମାରଧର କରୁଥିବା ରୁଦ୍ର ଅଭିଯୋଗ କରିଛନ୍ତି। ବଡ଼ଗଡ଼ ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ରୁଚିକାଙ୍କ ଆତ୍ମହତ୍ୟା ପରେ ସାରା ରାଜ୍ୟକୁ ବ୍ୟାପିଛି ରାଗିଂ ବିରୋଧୀ ସ୍ୱର। ରାଗିଂ ରୋକିବାକୁ ୟୁଜିସିର କଡ଼ା ନିର୍ଦ୍ଦେଶନାମା ରହିଛି। ପ୍ରତି ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ କମିଟି ଗଠନ ସହ ମନିଟରିଂ ସେଲ୍, ଆଣ୍ଟି ରାଗିଂ କର୍ମଶାଳା ଆୟୋଜନ ଲାଗି କୁହାଯାଇଛି। ଏମିତି ରାଗିଂ ରୋକିବାକୁ ଶିକ୍ଷାନୁଷ୍ଠାନରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ବି ରହିଛି। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ କାହିଁକି ଅଧାରେ ଲିଭି ଯାଉଛି ଛାତ୍ରଛାତ୍ରୀଙ୍କ ଜୀବନ? ଏଥିପାଇଁ ରାଜ୍ୟରେ ଆଣ୍ଟି ରାଗିଂ ଆଇନର ଅଭାବ ଦାୟୀ ନୁହେଁ ତ? ରାଗିଂ ଜନିତ ମୃତ୍ୟୁ ରୋକିବାକୁ କେବେ ଆସିବ ଆଣ୍ଟି ରାଗିଂ ଆଇନ? ପ୍ରତିବର୍ଷ ରାଗିଂ ଯୋଗୁଁ ହଜାର ହଜାର ପିଲାଙ୍କ ଜୀବନ ନଷ୍ଟ ହେଉଛି। ୯୮ ଭାଗ ରାଗିଂ ଲୁଚି ଯାଉଥିବା ବେଳେ ମାତ୍ର ୨ ଭାଗ ସାମ୍ନାକୁ ଆସୁଛି। କିନ୍ତୁ ଯେତିକି ଘଟଣା ଜଣାପଡୁଛି, ସେଗୁଡ଼ିକରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ତୁରନ୍ତ ରାଜ୍ୟରେ ଏକ କଠୋର ଆଣ୍ଟି ରାଗିଂ ଆଇନ ଦରକାର। Bureau report, Mahabharata live.